ହାତୀ ଆକ୍ରମଣରେ ମୃତକ ପରିବାରବର୍ଗଙ୍କୁ ଭେଟିଲେ ବିଧାୟିକା। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ବ୍ଲକରେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ପରିବାରବର୍ଗଙ୍କୁ ଭେଟିଛନ୍ତି ହିନ୍ଦୋଳ ବିଧାୟିକା ଶ୍ରୀମତୀ ସୀମାରାଣୀ ନାୟକ। ହିନ୍ଦୋଳ ବ୍ଲକ ହାତୁରା ପଞ୍ଚାୟତ ଜୟପଙ୍କା ଗ୍ରାମର ଯୁବକ ସିଦ୍ଧାନ୍ତ ନାୟକ 4 ଦିନ ତଳେ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିଲେ। ହିନ୍ଦୋଳ ବିଧାୟିକା ତଥା ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ସୀମାରାଣୀ ନାୟକ ଜୟପଙ୍କା ଗ୍ରାମକୁ ଯାଇ ମୃତ ସିଦ୍ଧାନ୍ତଙ୍କ ପରିବାରବର୍ଗଙ୍କୁ ଭେଟି ଗଭୀର ସମବେଦନା ଜଣାଇ ଆଶ୍ୱାସନା ଦେବା ସହ ଆର୍ଥିକ ସହାୟତା ଦେଇଥିଲେ ଏବଂ ସ୍ୱର୍ଗତ ସିଦ୍ଧାନ୍ତଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ଏଥିସହ ସିଦ୍ଧାନ୍ତଙ୍କ ପରିବାରବର୍ଗଙ୍କ ପାଇଁ କିଭଳି ସରକାରୀ ସହାୟତା ପାଇପାରିବେ, ହାତୀ ସମସ୍ୟା, ସୋଲାର ଲାଇଟ୍ ବ୍ୟବସ୍ଥା ଓ ଅନ୍ୟାନ୍ୟ ପ୍ରତିକାର ପାଇଁ ବନ ବିଭାଗ ସହ ଆଲୋଚନା କରି ନିର୍ଦ୍ଦେଶ ଦେଇଥିଲେ। ଏହାଛଡ଼ା ବିଧାୟିକା ସେହି ଗ୍ରାମର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ରାସ୍ତା, କୋଠଘର ଏବଂ ଅନ୍ୟାନ୍ୟ ବକେୟା ଥିବା ଉନ୍ନତି କାର୍ଯ୍ୟ ନିଶ୍ଚିତ ଭାବରେ ସମାଧାନ କରିବା ସହ ସରକାରଙ୍କ ସହ ଆଲୋଚନା କରିବେ ବୋଲି ଜନସାଧାରଣଙ୍କୁ ନିଶ୍ଚିତ କରିଥିଲେ। ସଦାସର୍ବଦା ଜନସାଧାରଣଙ୍କ ପାଇଁ ବ୍ୟାକୁଳ, ଜନସେବାର ବ୍ରତୀ ରହୁଥିବା ତଥା ସଦାସର୍ବଦା ନିର୍ବାଚନ ମଣ୍ଡଳୀର ସମସ୍ତଙ୍କ ସୁଖ ଦୁଃଖରେ ସବୁବେଳେ ଛିଡ଼ା ହେଉଥିବା ଜନନେତ୍ରୀ ସୀମାରାଣୀ ନାୟକଙ୍କର ଏହି ଜନହିତକର କାର୍ଯ୍ୟ ପାଇଁ ନିର୍ବାଚନ ମଣ୍ଡଳୀ ସାରା ପ୍ରଶଂସାର ପାତ୍ର ହୋଇପାରିଥିବା ବିଧାୟିକା ସୀମାରାଣୀ ନାୟକଙ୍କ ସବୁ ବର୍ଗ, ସବୁ କ୍ଷେତ୍ରରେ ବିପୁଳ ଜନସମର୍ଥନ ମିଳିବା ସହ ଆଗାମୀ ବିଧାନସଭା ପାଇଁ ବିଧାୟିକା ଭାବରେ ଜନସାଧାରଣ ଏବେଠୁ ମନୋନୀତ କରିସାରିଥିବା ସ୍ପଷ୍ଟ ଜଣାପଡୁଛି। ବିଧାୟିକା ସୀମାରାଣୀ ନାୟକଙ୍କର ଏହି ଜନସେବା ଓ ଜନକଲ୍ୟାଣ କାର୍ଯ୍ୟ ପାଇଁ ହିନ୍ଦୋଳ ନିର୍ବାଚନ ମଣ୍ଡଳୀ ସାରା ଉଚ୍ଚ ପ୍ରଶଂସା କରିଛନ୍ତି। ଢେଙ୍କାନାଳ ତପନ କୁମାର ପରିଡ଼ାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।